ହ୍ୱାଟ୍ସଆପ୍ରେ ଚାଟିଂ, ନଟି ଇମୋଜିରେ ସେଟିଂ। ଝିଅଙ୍କୁ ଚାମ୍ବରକୁ ଡାକୁଥିଲେ, ନ ଆସିଲେ ନମ୍ବର କାଟିବାକୁ ଧମକାଉଥିଲେ। ବିଦେଶ ବୁଲାଇ ନେବାକୁ କହି ନିଜ ପ୍ରେମରେ ରସାଇବାକୁ ଚେଷ୍ଟା କରୁଥିଲା ଝିଅରଙ୍କା ବାବା ଚୈତନ୍ୟାନନ୍ଦ। ଚୈତନ୍ୟ ଉଦୟ ହେଲା ଦିନଠୁ ଯୁବତୀଙ୍କ ଦେହ ତାଙ୍କୁ ବାୟା କରିଛି। ୧୬ ବର୍ଷ ହେଲାଣି ଅଭିଯୋଗ ହେଉଛି ବାବାଙ୍କ ଆଳୁଦୋଷ ବଢ଼ିଛି। ହେଲେ ଉପରେ ଭଲ ସେଟିଂ ପାଇଁ ବାବା ପୋଲିସ ପଞ୍ଝାରୁ ବର୍ତ୍ତି ରହିଛି। ଦିଲ୍ଲୀର ଦଗାଦିଆ ବାବାଙ୍କ ବିଷୟରେ ଗୋଟାଏ ପରେ ଗୋଟାଏ ସତ ସାମ୍ନାକୁ ଆସିବାରେ ଲାଗିଛି। ବାବା ଯେ ଜଣେ ପେଶାଦାର ଅପରାଧୀ ସେ କଥା ଜାଣିବାକୁ ପାଇଛି ପୋଲିସ। ଦଶନ୍ଧି ଧରି ବାବା ଭାରି ସେନସିଟିଭ୍ ଥିଲେ, ବିଶେଷ କରି ଝିଅଙ୍କ ମାମଲାରେ। କୁହାଯାଉଛି ୧୬ ବର୍ଷ ହେଲାଣି ତାଙ୍କର ଏ ଦୋଷ ଥିଲା। ଏନେଇ ଅଭିଯୋଗ ମଧ୍ୟ ହେଉଥିଲା। ଓଡ଼ିଶାରୁ ଦିଲ୍ଲୀ ଆସିବା ପରେ ସେ ଅଧିକ ରୋମାଣ୍ଟିକ୍ ହୋଇପଡ଼ିଥିଲେ, ଅପରାଧ କରୁଥିଲେ। ହେଲେ ଉପରେ ଭଲ ସେଟିଂ ଥିବାରୁ ତାଙ୍କର କେହି କିଛି ବିଗାଡ଼ି ପାରୁନଥିଲେ। ଝିଅକୁ ଏକୁଟିଆ ଡାକିବା, ଠାରରେ ଠାରରେ ସେକ୍ସ ପାଇଁ ଆମନ୍ତ୍ରଣ କରିବା ବାବାଙ୍କ ସବୁଦିନିଆ କାମ ଥିଲା। ପାନରୁ ଚୂନ ଖସିଲେ ଅବାଗିଆ ଲାଗିଲା ଭଳି ଝିଅଟିଏ ବାବାଙ୍କ ପାଖକୁ ନ ଆସିଲେ ରାତିରେ ତାଙ୍କୁ ନିଦ ହେଉନଥିଲା। କଲେଜ ଦାୟିତ୍ୱ ନେଲା ପରେ ତାଙ୍କର ଏ ଦୋଷ ଟିକେ ଅଧିକ ଦେଖିବାକୁ ମିଳିଲା। ସେ ସୋଶାଲ ମିଡିଆରେ ସବୁବେଳେ ଆକ୍ଟିଭ ରହୁଥିଲେ। ଝିଅମାନଙ୍କ ସହ ଚାଟ୍ କରିବାକୁ ଅଧିକ ପସନ୍ଦ କରୁଥିଲେ। ନଟି ନଟି କଥା କହି ଝିଅଙ୍କୁ ଫସାଇବାରେ ଓସ୍ତାଦ ଥିଲେ ସ୍ୱାମୀ ଚୈତନ୍ୟାନନ୍ଦ। ଆଉ ଏହି ଚାଟିଂ ବେଳେ ବିଦେଶ ବୁଲିଯିବାର ନିମନ୍ତ୍ରଣ ବି ଦେଉଥିଲେ। ଝିଅ ଫସିଗଲେ ନିଜ ପ୍ରେମରେ ରସାଇବାକୁ ବାବା ଚାଲ କରୁଥିଲେ। କୌଣସି ଝିଅ ସହ କଥା ହେଲା ବେଳେ ସମ୍ଭାବ୍ୟ ବିପଦର ଆଭାସ ପାଇଲେ ଚାଟ୍ ଡିଲିଟ୍ କରାଇବାର ବ୍ୟବସ୍ଥା କରୁଥିଲେ। ମାର୍କ ବଢ଼ାଇବାକୁ କହି ପ୍ରେମ ଥୋପ ଦେଉଥିଲେ। ଯିଏ ଥୋପ ଗିଳୁନଥିଲା ତାକୁ କଲେଜରୁ ରଷ୍ଟିକେଟ୍ କରିବାର ଧମକ ମିଳୁଥିଲା। ଯୌନ ଉତ୍ପୀଡ଼ନ, ଧମକ ଦେବା, ବ୍ଲାକମେଲ୍ କରିବା ଭଳି ଆଳଙ୍କାରିକ ଶବ୍ଦ ବାବାଙ୍କ ନାଁ ସହ ଯୋଡ଼ାଯାଉଛି। ବାବା ଯେ ଜଣେ ଧୃତ ଠକ ଏ କଥା ଜାଣିପାରିଛି ପୋଲିସ। ତାଙ୍କ ବିରୋଧରେ ଥିବା ସବୁଠାରୁ ବଡ଼ କିଛି ଅଭିଯୋଗ ହେଉଛି ଏମିତି। ବାବା ମଠ ସମ୍ପତ୍ତିକୁ କବ୍ଜା କରିବାକୁ ଯୋଜନା କରୁଥିଲେ। କାଗଜପତ୍ର ଠକେଇ ପାଇଁ ପ୍ରପଞ୍ଚ ରଚିଥିଲେ। ଝିଅ ପଟାଇବାକୁ ବାବାଙ୍କ ସହ ସାମିଲ ଥିଲେ ହଷ୍ଟେଲର ୱାର୍ଡେନ୍। ଝିଅଙ୍କ ଫୋନ୍ ଛଡ଼ାଇ ଏମାନେ ଚାଟ୍ ଢେର ଡିଲିଟ୍ କରୁଥିଲେ କେବଳ ବାବାଙ୍କ ଇସାରାରେ। ବିଦେଶୀ ନମ୍ବରରେ ଥିବା ବାବାଙ୍କ ଭଲଭୋ ଗାଡ଼ି ବି ତାଙ୍କର ନୁହେଁ। ଅନେକ ଫେକ୍ ନମ୍ବର ପ୍ଲେଟ୍ ବାବାଙ୍କ ପାଖରେ ରହିଛି। ଆଜକୁ ୧୬ ବର୍ଷ ଭିତରେ ବାବାଙ୍କ ନାଁରେ ୫ଟି କେସ୍ ରୁଜୁ ହୋଇଛି, ହେଲେ ସେ ଗିରଫ ହୋଇନାହାନ୍ତି। ଏତେ ସବୁ ଜାଣିବା ପରେ ବି ପୋଲିସ ହାତ ଏବେ ଖାଲି। ପୋଲିସ ଚୈତନ୍ୟାନନ୍ଦଙ୍କୁ ଧରିବା ପାଇଁ ପ୍ରୟାସ କରୁଥିବା ବେଳେ ଇଣ୍ଡିଆନ୍ ଏୟାରଫୋର୍ସରୁ କିଛି ଆଲୁମିନି ବାବାଙ୍କ ନାଁରେ ଅଭିଯୋଗପତ୍ର ପଠାଇଛନ୍ତି, ଯାହା ପୋଲିସ ପାଇଁ ଠୋସ୍ ଏଭିଡେନ୍ସ ହୋଇପାରେ ବୋଲି କୁହାଯାଉଛି। ବାବା କେଉଁଠି ଅଛନ୍ତି ସେ କଥା ତନାଘନା ହେଉଛି। ଦିଲ୍ଲୀରୁ ଓଡ଼ିଶା ସବୁଠି ହାଇ ଆଲର୍ଟ ହୋଇଛି। Bureau report, Odisha reporter.